ଆଜକୁ 4 ବର୍ଷ ତଳେ ଦେହରେ ହୋଇଥିବା ଏକ ଛୋଟ ଘାଟି ଏବେ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ଦେହର ଯନ୍ତ୍ରଣାକୁ ଚାପି ଧରି ଜୀବନ ସହ ସଂଘର୍ଷ କରୁଛନ୍ତି ଜଣେ ଅସହାୟ ଯୁବକ। ତେବେ ଏହି ଯୁବକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମର 25 ବର୍ଷୀୟ ଗୟାଧର ଲୁହାର। ତେବେ ତାଙ୍କ ବାପା ଧନସିଂ ଲୁହାରଙ୍କ ବୟସ ଏବେ 60 ଏବଂ ପରିବାର କହିଲେ ଚାରି ପ୍ରାଣୀ, ଯେମିତିକି ମା, ବାପା ଓ ଭାଇ। ସୂଚନାଯୋଗ୍ୟ କି ଆଜକୁ 4 ବର୍ଷ ତଳେ ଗୟାଧରଙ୍କ ଛାତିରେ ଏକ ଫୋଟକା ହୋଇ ଛୋଟ ଘା ହୋଇଥିଲା ଏବଂ ତାହା ଧୀରେ ଧୀରେ ଏବେ ଦେହରେ ପୁରା ବ୍ୟାପିବାରେ ଲାଗିଛି। ସେଥିପାଇଁ ଗୟାଧର ସବୁବେଳେ ଏକ ଲୁଙ୍ଗି କିମ୍ବା ଗାମୁଛା ଗୁଡ଼ାଇ ହୋଇ କ୍ଷତ ସ୍ଥାନକୁ ଢାଙ୍କି ରଖୁଛନ୍ତି। ତେବେ ଘର ଲୋକମାନେ ତାଙ୍କର ଚିକିତ୍ସା ପାଇଁ ଧର୍ମଗଡ଼, ପର୍ଲା ଓ ନବରଙ୍ଗପୁରକୁ ନେଇଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ମିଳୁନାହିଁ। ଅନ୍ୟପଟେ ବାପା ଧନସିଂ ଲୁହାର ଲୁହା କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଜମିବାଡ଼ି କହିଲେ କିଛି ନାହିଁ। ତେଣୁ ଘରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଗୟାଧରକୁ ଉନ୍ନତମାନର ଚିକିତ୍ସା କରିବା ସମ୍ଭବ ହୋଇପାରୁନାହିଁ। ଏପରିକି ଦିନକୁ ଦିନ ଏହି ରୋଗ ବଢ଼ିବା ସହ ଅତି ଦୁଃଖ ଓ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ବିତାଉଛନ୍ତି ଗୟାଧର। ତେଣୁ ଉନ୍ନତମାନର ଚିକିତ୍ସା ଓ ସରକାରୀ ସହାୟତାକୁ ଏହି ପରିବାର ଲୋକମାନେ ଅପେକ୍ଷା କରି ବସିଛନ୍ତି।
ଏଟା ତମକେ କାଣା ହେଇଛେ?
ଘା ହେଇଛି।
କେତେ ଦିନ ହେଲା?
4 ବର୍ଷ ହେଲା।
କେନ୍ କେନ୍ ଦେଖେଇଥିଲ?
ନବରଙ୍ଗପୁର, ପର୍ଲା ଦେଖେଇଥିଲି। ନିକାମ ଦବାର।
ଆଉ କେନ୍ ଦେଖେଇଥିଲ?
ଦରମଗଡ଼ ବି ଦେଖେଇଥିଲି, ନିକାମ ଦବାର।
ଡକ୍ଟର କାଣା କହୁଛନ୍?
ଦେଇଥିଲା ଔଷଧ ପତ୍ର, ଖାଇଲି, ନିକାମ ଦି।
ଏବେ କାଣା ଚାହୁଁଛ?
ଏବେ ଗରିବ ଲୋକ ଆଜ୍ଞା, ଦେଖୁଛ, ପଇସା ପତ୍ର ଯେତେ ଥିଲା ସରିଯାଏ ମା ବୁଆ। କ୍ୟା କରବେ ଏବେ?
ତମର ବାବୁ କି ଏଟା କେତେ ଦିନ ହେଲା?
4 ବର୍ଷ ହେଲା ଆଜ୍ଞା।
କେନ୍ତା କାଁ ବୋଲୁଛ ଡକ୍ଟର ମାନେ?
ଡାକ୍ତର ମାନେ ଦେଖାଲେ, ଔଷଧ ପତ୍ର ଦେଲେ, ଖାଉଛେ ଆଜ୍ଞା। 2 ଦିନ ଶୁଖି ଯାଉଛେ, 2 ଦିନ ବଢ଼ି ଯାଉଛେ, ହେତିନେ କେଁ ଉପାୟ କର୍ମୁ ଆଜ୍ଞା?
ଏବେ କାଣା ଚାହୁଁଛ?
ଏବେ କାଁଟା ଚାହୁଁଛେ ଆଜ୍ଞା, କେନ୍ ଡାକ୍ତରଖାନା କେନ୍ ନେଲେ, କେନ୍ ହସ୍ପିଟାଲ ଦେଖାଲେ, ସେ ଡାକ୍ତର ମାନେ ଆମକେ ସୁବିଧା ଗୋଟେ କରଲେ ତ ଆଜ୍ଞା ଆମେ ପାରମୁ। ଗରିବ ଲୋକ।
ହୁଁ ହୁଁ
ଗେନି ଗୋରୁ ଜମିନି ବଡ଼ା ନି ଆଜ୍ଞା, ଲୋରି ଖିଆ ଲୋକ।
ହୁଁ ହୁଁ
ହଇ, ସେଥିନେ ଯତ୍ନ ଯତ୍ନ ବଢ଼ି ଯାଉଛେ ଆଜ୍ଞା, ଆମେ କେଁ ଉପାୟ କରିପାରମୁ?
ହୁଁ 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 ଏବେ କେନ୍ ହସ୍ପିଟାଲ ନୁ ବୋଲିକରି ଭାବୁଛ?
ହଇ। ଏବେ ଏଲୋ ନେମୁ ବୋଲିକରି ଭାବୁଛୁ ଆଜ୍ଞା। କେନ୍ ମହାତ୍ମା ଗାନ୍ଧୀ ଗୋଟେ ହେତିନେ ସହାୟତା ହେଲେ ଗରିବ ଲୋକ ବୋଲିକରି ଏତ୍କି ଆମେ ଭଜୁଛୁ ନା ଆଜ୍ଞା।
ଓହୋ।
ହଇ।
ହଉ, ଓକେ।
ସେପଟେ ଏ ସମ୍ପର୍କରେ ପର୍ଲା ସିଏଚସି ଡାକ୍ତର ସଞ୍ଜୀବ ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ତୁରନ୍ତ ଏକ ଡାକ୍ତରୀ ଟିମ୍ ଯାଇ ଗୟାଧରର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ଚିକିତ୍ସା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।